ତାଙ୍କର ଛୁଟି ଥିଲା, ଆଜି କୁଆଡ଼େ ଆମେ ଯାଇପାରିନଥିଲୁ। ସକାଳେ ବହୁତ କାମ ଥିଲା, ସେଥିପାଇଁ ଆଜି କୁଆଡ଼େ ବାହାରି ପାରିନଥିଲୁ। ଏବେ ଯାଉଛି ଟିକେ ଦିଦି ଘରକୁ, ଦିଦି ଘର ଆଡ଼େ ଟିକେ ବୁଲିକି ଆସିବୁ। ଆଉ ତ କୁଆଡ଼େ ଏବେ ସେ ବି ଟିକେ କାମରେ ଯାଉଥିଲେ ମାର୍କେଟ, ତ ମୁଁ ବି ଟିକେ କହିଲି ଚାଲ ଦିଦି ଘର ଆଡ଼େ ଟିକେ ଯାଇକି ବୁଲି ଦେଇକି ଆସିବା। ତ ଆମେ ଏବେ ବାହାରୁଛୁ ଦିଦି ଘରକୁ। ତ ଚାଲନ୍ତୁ, ଆଜି ମିଟ୍ କରାଉଛି ମୋ ଦିଦି ଆଉ ଦିଦିର ଫ୍ୟାମିଲି ସାଙ୍ଗରେ। ତ ଚାଲନ୍ତୁ ଯିବା।
ଦିଦି ଘରକୁ ଆସିଥିଲୁ, ମାର୍କେଟରେ ତାଙ୍କର ଟିକେ କାମ ଥିଲା, ସେ ଅଟକିଥିଲେ। ଆଉ ସେଠି ବି ପାଖରେ ଗୋଟେ ଜଲେବି ଦୋକାନ ଥିଲା। ଦିଦିକୁ ଜଲେବି ବହୁତ ପସନ୍ଦ, ସେଥିପାଇଁ ସେ ସେଠିକି ଆଣିବାକୁ ବି ଯାଇଥିଲେ। ଆଉ ତାପରେ ତାଙ୍କ କାମ ସାରିକି ଜଲେବି ନେଇକି ଆସିଲେ। ତାପରେ ପୁଣି ଆମେ ଦିଦି ଘରକୁ ବାହାରିଲୁ। ଆକ୍ଚୁଆଲି ମୁଁ ମଙ୍ଗଳବାର ଭିଡ଼ିଓଟା ପରେ ଏଡ଼ିଟିଂ ହେଇପାରିନଥିଲା କିଛି ପ୍ରୋବ୍ଲେମ୍ ଯୋଗୁଁ, ତ ମୁଁ ଆଗେ ବୁଧବାର ଭିଡ଼ିଓଟା ପକାଇ ଦେଇଥିଲି। ଆଜିର ଯେଉଁ ଭିଡ଼ିଓଟା ସେଟା ହେଉଛି ମଙ୍ଗଳବାର ଦିନର। ଆଉ ତାପରେ ଏବେ ମାନେ କିଣିକି ଆଣିଲେ, ତାଙ୍କ କାମ ସାରିକି ଆସିଲେ, ତାପରେ ଆମେ ଏବେ ଦିଦି ଘରକୁ ବାହାରିଲୁ। ତ ଚାଲନ୍ତୁ ଦିଦି ଘରେ ଯାଇକି କଥା ହେବା।
ଏବେ ଆସିକି ଆମେ ପହଞ୍ଚିଗଲୁ ଦିଦି ଘରେ। ଆଉ ଏବେ ସମସ୍ତେ ଏବେ ଦେଖନ୍ତୁ, ଇଏ ହେଉଛି ପୁଅ, ପଢୁଛନ୍ତି। ହଉ ହଉ ବାବୁ, ହାଇ କହିଦେ ଟିକେ।
ହାଏ।
ପଢୁଛି ପାଠ। କେତେ କ୍ଲାସରେ ପଢୁଛୁ କହିଦେ?
Class 5.
Class 5ରେ ପଢୁଛି ଆମ ପୁଅ। ଦେଖନ୍ତୁ, ଇଏ ଦିଦିଙ୍କର ଏକମାତ୍ର ପୁତ୍ର ସନ୍ତାନ ଓମ୍ ଆନା, ଭଲ ନାଁ ହେଉଛି ଶିବିନ ଜେନା। ଆଉ ଚାଲନ୍ତୁ, ଦିଦି କୁଆଡ଼େ ଗଲା ଦେଖିବା। ଏଇଠି ଦିଦି, ଏଇଠି। ଦିଦିଙ୍କୁ ତ ଦେଖିଛନ୍ତି, ଦିଦିଙ୍କୁ ତ ଏଇଠି ଦେଖିଛନ୍ତି, ତାଙ୍କ ପୁଅ ସହିତ ତ ମିଟ୍ କରେଇଲି। ଏବେ ଚାଲନ୍ତୁ ଜିଜୁଙ୍କ ପାଖକୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଭ୍ରାତାଶ୍ରୀ ବସିଛନ୍ତି। ୟାଙ୍କ ନାଁ ହେଉଛି ଶିଶିର ଜେନା। ଇଏ ଏବେ ଜେଏସ୍ଡବ୍ଲ୍ୟୁରେ ଜବ୍ କରନ୍ତି। ତାଙ୍କ ସହିତ ଟିକେ କଥା ହେଇଯିବା। ଆଉ ଭାଇ, ଭଲ ଅଛ?
ଭଲ ଅଛୁ।
ଆଉ ଟିକେ ଆମକୁ କ'ଣ କହିଦିଅ ଟିକେ, ଆମ ମାନେ ଶୁଣିବେ ସମସ୍ତେ, କ'ଣ କର କ'ଣ ନାହିଁ ଟିକେ ଜଣେଇ ଦିଅ।
ଆମେ କଣ କରିବୁ, ତମେ କହିବ ଆମେ ଶୁଣିବୁ। ଇଏ ହେଲା ମୋ ଭାଇ, ଆସିଗଲେ, ମୋର ବେଷ୍ଟ ଭାଇ।
ଯୋଡ଼ି ତାଙ୍କର ଆଉ ବଢିଆ। ତାଙ୍କର ବି ଟାଇଟେଲ ବି ସରନେମ୍ ବି ଦି ଜଣଙ୍କର ସେମ୍ ସେମ୍, ଜେନା। ଆଙ୍କର ବି ଜେନା, ତାଙ୍କର ବି ଜେନା।
ମ୍ୟାଡମ ଆମକୁ ପ୍ରଥମରୁ କହିଛନ୍ତି ଆମେ ଏକା ଘରେ ବାହା ହବୁ।
ହଁ, ସତରେ। ଆଉ କଣ, ଆମ ଦିଦି ଆଉ ମୋର ତ ଦେଖିଲେ ବଣ୍ଡିଙ୍ଗଟା ବହୁତ ବଢିଆ, ଯେମିତି ବେଷ୍ଟ ଫ୍ରେଣ୍ଡ ଭଳିଆ। ଆଉ ମୁଁ ସବୁବେଳେ ବି ଜିଜୁଙ୍କୁ କୁହେ କି ଜେନା ଘରେ ହିଁ ଦେଖିବ, ଆଉ ସତରେ ଜେନା ଘରେ ହିଁ ହେଇଗଲା। ଆଉ ଏଇଟା ହଉଛି ଆମର ପୁରା ଫୁଲ୍ ଫ୍ୟାମିଲି। ଆଉ ଜଣେ ସେଠି ପଢୁଛି, ଆସୁନି। ଆଉ ଇଏ ହଉଛନ୍ତି ଭାଇ ଆମର, ଜେଏସ୍ଡବ୍ଲ୍ୟୁରେ ଇଞ୍ଜିନିୟର ଅଛନ୍ତି। ଆଉ ଦିଦି ତ ହାଉସ୍ ୱାଇଫ୍। ଆଉ ଏବେ ଟିକେ ଚା ଖଟି ହବ, ଚା ଖଟି ବେଳେ ଆପଣଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ଏବେ ଆମର ଚା ପିଆ ଚାଲିଥିଲା। ଆଉ ସମସ୍ତଙ୍କ ପାଇଁ ଚା ଆସିଥିଲା, କିନ୍ତୁ ୟାଙ୍କ ପାଇଁ କଫି ଆସିଥିଲା। ସେଥିପାଇଁ ତାଙ୍କ ପାଖରୁ ଟିକେ ଆଣି ଟେଷ୍ଟ କରୁଥିଲି। ପଚାରିଲା କେମିତି ହେଇଛି, ସେଥିପାଇଁ ଆଣିକି ଟେଷ୍ଟ କରୁଥିଲି। ଆଉ ଏମିତି ବାହାଘର ବିଷୟରେ ସବୁ କଥାବାର୍ତ୍ତା, ମାନେ ମୋ ବାହାଘର ବେଳରେ ଯେଉଁ ସବୁ ମଜାମସ୍ତି କରିଥିଲେ, ସବୁ ବସିକି କଥାବାର୍ତ୍ତା ହେଉଥିଲୁ ଆମେ ସବୁ, ଟିକେ ଖଟି ହେଉଥିଲା। ଆଉ ଏଠି ପୁଅ ଦେଖନ୍ତୁ, ତାକୁ ଲାଜ ଲାଗୁଥିଲା ବୋଲି ମଝିରେ ଆସିକି ଟିକେ ହାଇ କହିକି ପୁଣି ପଳାଉଥିଲା। ଆଉ ଜିଜୁ ୟା ଭିତରେ ମଝିରେ ଯାଇକି କେତେବେଳେ ଆମେ ଯେତେବେଳେ ଆସିଲୁ, ସେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ତଳୁ, ତାଙ୍କର ମାର୍କେଟ ପାଖରେ ଘର, ସେଥିପାଇଁ ସେଠି ସବୁ ତାଙ୍କ ପାଖରେ ଆଭେଲେବଲ୍ ଥାଏ, ସେ ଯାଇକି ପୁଣି ନାସ୍ତା ନେଇ ଆସିଥିଲେ। ଆଉ ମୁଁ ମଙ୍ଗଳବାର ଦିନ ପିଆଜ ରସୁଣ ଖାଏନି, ସେଥିପାଇଁ ସେ ଯାଇକି ପୁଣି କେଉଁଠୁ ଏସବୁ ନୋ ଓନିଅନ୍ ଗାର୍ଲିକ୍ ବାଲା ସବୁ ନେଇକି ଆସିଥିଲେ ନାସ୍ତା। ଆଉ ସେଠି ବସିକି ଆମେ ଖାଉଥିଲୁ, ଚା ପିଉଥିଲୁ, ମଜାମସ୍ତି କରୁଥିଲୁ। ଆଉ ଏମିତି ହସ ଖୁସିରେ ଏମିତି ଚାଲିଥିଲା ଆମର ସେଇ ଟାଇମ୍ଟା। ଏମିତି ଆମେ ମଝିରେ ମଝିରେ ଆସୁ, ଦିଦି ଭାଇମାନଙ୍କ ସହିତ ଟିକେ ଭଲରେ ଟାଇମ୍ ସ୍ପେଣ୍ଡ କରୁ, ଯାଉ। ୟା ଭିତରେ ଟିକେ କିଛି ମଜାମସ୍ତି ଚାଲିଥିଲା। ଆଉ ଗୋଟେ ଇଏ ଜାଣି ଶୁଣିକି ଏମିତି କିଛି କଥା କହୁଥିଲେ, ଯେଉଁଥିରେ କି ଭାଇ ଦେଇଙ୍କ ଭିତରେ ଟିକେ ଯୁକ୍ତି ଲାଗୁ, ସେମିତି ମଜାମସ୍ତି କରୁଥିଲେ। ଦେଖନ୍ତୁ କେମିତି ଆଗକୁ ସେ ଟିକେ ଝଗଡ଼ା ଲଗାଉଥିଲେ।
ପ୍ରୋଗ୍ରାମ ହେଇଯିବ ଏପଟେ ଏପଟେ ଟିକେ ସେପଟେ ଏମିତି ହେଇ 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 ହେଲା ଭଲ।
ହଁ, ସେ ସବୁ ଚାଲିଛି ନା।
ଏଇଠି ମୋ ବାହାଘର ଟପିକ୍ ପଡ଼ିକି ଏମାନେ ସବୁ ଝଗଡ଼ା ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭଉଣୀ, ଭିଣେଇ ଝଗଡ଼ା ହେଉଛନ୍ତି।
ଟପିକଟା?
ଏଠି ଇଏ ଟିକେ ଲଗାଉଛନ୍ତି, ତାଙ୍କ ନିଆଁ ଲଗାଉଛନ୍ତି, ହଁ, ଯେମିତି ଝଗଡ଼ାଟା ଆଉ ଟିକେ ହଉ, ଏଇସବୁ ହେଉଛି। ଏବେ ତ ଆମର ଚା ଖଟି ସରିଗଲା। ଆଉ ଏବେ ଆମେ ଭାଇ ମସ୍ତି କରୁଛନ୍ତି। ଆଉ ଏବେ ଆମେ ଯିବୁ, କିଛି ସମୟ ପରେ ଆମେ ବାହାରେ ଯିବୁ।
ଆଉ ଦିଦିର ମୋର ଏବେ ଆଗକୁ ଘରକୁ ଯିବାର ଅଛି। କ'ଣ ପାଇଁ ଯିବୁ କ'ଣ ନାହିଁ ସବୁ ଆଗକୁ ଜାଣିବେ ଆମେ କ'ଣ ପାଇଁ ଯାଉଛୁ ଘରକୁ। ଆଉ ସେତିକି ବେଳେ ବି ଗୋଟେ ବଢ଼ିଆ ଗେଟ୍ ଟୁଗେଦର ହେବାର ଅଛି ଆଗକୁ, ସେଟା ବି ଜଣେଇବୁ, ଦେଖିବେ ଆପଣ। ଏବେ ତ କହିଦେଲେ ସବୁ ମାନେ କି ଇଏ ହେଇଯିବ, ନାଇଁ, ସରପ୍ରାଇଜଟା ଫ୍ଲପ୍ ହେଇଯିବ। ଆଉ ମୋ କ୍ଷେତ୍ରରେ ସରପ୍ରାଇଜ ବହୁତ ଫ୍ଲପ୍ ହେଉଛି। ଆଜି ଗୋଟେ କିନ୍ତୁ ବହୁତ ବଡ଼ ଆଙ୍କ ଘରେ ଇଏ ହେଇଯାଇଛି, ସାପ, ମାନେ କି ଉପରେ, ମାନେ କି ଫାର୍ଷ୍ଟ ଫ୍ଲୋରରେ ହିଁ ରହୁଛନ୍ତି, କିନ୍ତୁ ସାପ ଗୋଟେ ପଶି ଆସିଥିଲା ଆଙ୍କ ଘର ଭିତରକୁ।
ସାପ?
ସାପ।
ଧାମଣା।
ଧାମଣା ପଶି ଆସିଥିଲା।
ଧାମଣା।
ମାନେ କି କିନ୍ତୁ ଘର କ୍ଲିନ୍ ରହୁଛି,
ଘର ସିଢିରେ ଚଢି ଆସିଥିଲା।
ମାନେ ସାମ୍ନାରେ ପୁରା ପ୍ଲେନ୍ ସଫା ସୁତୁରା ହିଁ ଅଛି, ହେଲେ ବି କେମିତି ସାପ ପଳେଇ ଆସୁଛି? ସେ କଳା ଫିନାଇଲ ରଖିଥିବ।
ସେଇଟା ବଞ୍ଚେଇଦେଲା।
ହଁ, କଳା ଫିନାଇଲ ରଖିଥିବେ, ମାନେ କି ସାପ ପାଇଁ ତ ସେଇ ଫିନାଇଲ ହିଁ ଇଏ।
ସେ ଚଢି ଆସିଥିଲା, ତାକୁ ପୁଣି ଆସିକି ଆଜି ହାଉସ୍ ଓନର ସେ ଆସିକି ବାହାର କରି ଫୋପାଡ଼ିଲା ଆଉ।
ହଁ, ତ ସାପ ସେମିତି ପୁରା ପଶି ଆସିଥିଲା ଆଙ୍କର, ସେଥିପାଇଁ ଟିକେ ଦେଇ ଡର ଡରରେ ପୁରା କବାଟ ବନ୍ଦ କରିକି ହିଁ ଥିଲା। ମୁଁ ଯେତେବେଳେ ଆସିଲି କବାଟ ମାନେ କି ଖୋଲା ଥାଏ, ମୁଁ ସେ ଭାବୁଛି କାହିଁକି ବନ୍ଦ ଅଛି।
ସେ ଡର ରହିବ ଆଉ।
ହଁ, ଡର ତ ରହିବ, ସାପ ଭଳିଆ ଲୋକ, ସାପ ଭଳିଆ ଲୋକ। ହଁ। ଆଉ ପୁଅ ତ ଆମର ଟିକେ ଲାଜ କରୁଛି, ଆସୁନି ଜମା।
ଲାଜ କରୁଛି।
ଆଉ ନହେଲେ ସିଏ ବଢ଼ିଆ କଥା କୁହେ, ବଢ଼ିଆ ସ୍ପିଚ୍ ବି ଦିଏ, ବଢ଼ିଆ କରାଟେ ବି କରେ। ତାର ବି ଛୋଟ ଭିଡ଼ିଓ ପକେଇବି, ଆପଣ ଦେଖିବେ। ସେ ବଢ଼ିଆ କରାଟେ କରେ, ସ୍ପିଚ୍ ବି ପୁରା ଏତେ ବଢ଼ିଆ ଦିଏ ଯେ ଆଉ କ'ଣ କହିବା। ଏବେ ତ ଆସୁନି।
ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ।
ଟିକେ ଆସ ଆସ। ଆଉ ଲାଜ କରୁଛି ଟିକେ ଆସିବା ପାଇଁ। ଆଉ ଏତିକି, ଆଉ କ'ଣ କହିବି, ଆମେ ମାନେ ଏବେ ବାହାରୁଛୁ ଘରକୁ।
ନେକ୍ସଟ ଭେଟ ହବ ସରପ୍ରାଇଜ ଭିଡ଼ିଓ।
ହଁ, ନେକ୍ସଟ ଆମେ ଦେଖା ହବା ଗୋଟେ ମାନେ ଯୋଉ ଆମେ ଘରକୁ ଯିବୁ।
ବହୁତ ବଡ଼ ସରପ୍ରାଇଜ ଅଛି।
ହଁ, ଆଗକୁ କ'ଣ ପାଇଁ ଯାଉଛୁ ଦେଖିବେ। ଆମେ ଦି ଜଣ ତ ଯିବୁ ଘରକୁ ଏକା ସାଙ୍ଗରେ, ଗୋଟେ ପୁରା ଫ୍ୟାମିଲି ଗେଟ୍ ଟୁଗେଦର ହବ। ସେତେବେଳେ ବତେଇବୁ କାହିଁକି ଆସିଛୁ କ'ଣ ନାହିଁ। ଆଉ ଏବେ ଯାଉଛୁ ଆମେ, ବହୁତ ଲେଟ୍ ବି ହେଲାଣି, ରାତି ହେଲାଣି।
ନ୍ୟୁ ଇୟରରେ ନ୍ୟୁ ଧମାକା କରିବା।
ତ ପୁଣି ଦିଦି ସହିତ ଏବେ ଆଉ ଏବେ ଦେଖା ହବାର ନାହିଁ, ଏବେ ଏକାଥରେ ଯାଇକି ଆମକୁ ଦେଖା ହବ ଯେତେବେଳେ ଘରକୁ ଯିବୁ।
ଯୋଉ ଧମାଲ ହବାର ଅଛି।
ହଁ,
ସମସ୍ତେ ଦେଖିବେ ଆଉ।
ହଁ, ସମସ୍ତେ ଦେଖିବେ। ଆଉ ଏବେ ଆମେ ବାହାରିଲୁ, ତାହେଲେ ପୁଣି ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ବହୁତ ସାରା ଭଲ ପାଇବା ଦେବେ।
ଆଉ ଟିକେ ମୁଁ ଜିଜୁ ଟିକେ କହିଦିଅ ମୋ ଚ୍ୟାନେଲକୁ ଲାଇକ୍ କରିବେ ବୋଲି।
ଜିଜୁକୁ ପୁରା ସପୋର୍ଟ ଅଛି। ହେଲା, ଜିଜୁ ଯେପର୍ଯ୍ୟନ୍ତ ଅଛନ୍ତି, ମୁଁ ଆଗରୁ କହିଦେଇଛି, ଜିଜୁକୁ ପୁରା ସପୋର୍ଟ ରହିବ ଯାହା।
ଏଇଟା ଗୋଟେ କଥା, ଏଇଟା ଗୋଟେ ମୁଁ କମେଣ୍ଟ କାହା ପାଇଁ? ଆମ ମାନଙ୍କ ପାଇଁ। ହଉ, ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।